ସେ
ମୁଁ ପ୍ରିୟସ ରଞ୍ଜନ ଛୋଟରାୟ, SDPO Barbil. ଏ ଯୋଡ଼ା ଟାଉନରେ ବିଭିନ୍ନ ପ୍ରକାର କ୍ୟାପସୁଲ୍, ଯେଉଁ ଲୋକଙ୍କୁ ଇଣ୍ଟକ୍ସିକେଟେଡ୍ କରିବା ପାଇଁ ଯେଉଁ କ୍ୟାପସୁଲ୍ ବିକ୍ରି କରାଯାଉଥିଲା, ତା'ର ଅଭିଯୋଗ ହେଇ ଆସୁଥିଲା। ଏବେ SP Keonjhar ସାହେବଙ୍କ ନିର୍ଦ୍ଦେଶ ମୁତାବକ ଏକ ସ୍ପେଶିଆଲ ସ୍କ୍ୱାଡ୍ ଗଠନ କରାଯାଇ ଯୋଡ଼ା ଟାଉନ୍ ଉପରେ କାଲି ଆମର ଛାପା ମରାଯାଇଥିଲା। ଛାପା ମାରିବା ଭିତରେ ଆମେ ଦୁଇ ଜଣ ଲୋକଙ୍କୁ ଏବେ ତାଙ୍କୁ ଧରିଛୁ। ଜଣଙ୍କର ଛୋଟିଆ ଲେଡ଼ିଜ୍ କର୍ଣ୍ଣର ସପ୍ ଅଛି ଏବଂ ଆଉ ଜଣଙ୍କର ଯୋଡ଼ା ଟାଉନରେ ମାର୍କେଟରେ ତାଙ୍କର ଗୋଟେ ମେଡ଼ିସିନ ଷ୍ଟୋର ଅଛି, ଆରୋଗ୍ୟ ମେଡ଼ିକାଲ ବୋଲି। ଆମେ ଦୁଇ ଜଣଙ୍କ ପାଖରୁ ଆମେ ହ୍ୟୁଜ୍ କ୍ୱାଣ୍ଟିଟିର ସ୍ପାସ୍ମୋ ପ୍ରୋକ୍ସିଭନ୍ ପ୍ଲସ୍ ଗୋଟେ ମେଡ଼ିସିନ ତାଙ୍କଠୁ ଆମେ ସିଜ୍ କରିଛୁ, ଯେଉଁଥିରେ ଟ୍ରାମାଡୋଲ ବୋଲି ଗୋଟେ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ଅଛି ଏବଂ ସେ ଯେଉଁ ଜିନିଷ ସେମାନେ ବିକୁଥିଲେ, ପବ୍ଲିକ ବିକୁଥିଲେ, ତାର କୌଣସି ଡକୁମେଣ୍ଟ ତାଙ୍କ ପାଖରେ ନାହିଁ। ଏବଂ ଯଦିଓ ସେ ଯେଉଁ ମେଡ଼ିସିନ ଷ୍ଟୋରର ଲାଇସେନ୍ସ ଅଛି, କିନ୍ତୁ ସିଏ ବିନା କ୍ୟାସ୍ ମେମୋ, ବିନା ଇନଭଏସ୍ରେ ସିଏ ଆଣିକିରି ପ୍ରୋକ୍ୟୁର କାଉଣ୍ଟରୁ ସିଏ ଆଣିକି ତାକୁ ଜିନିଷ ବିକା ବିକି କରୁଥିଲେ। ଏ ଖବର ପାଇଲା ପରେ ଯୋଡ଼ା ପୋଲିସ ସ୍ପେଶିଆଲ ସ୍କ୍ୱାଡ୍, ଆମ ସାଙ୍ଗରେ ଥିବା ଡ୍ରଗ୍ ଇନ୍ସପେକ୍ଟର ରୁଦ୍ରନାରାୟଣ ସାହୁ, ସେ କେଉଁଝର ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ଏବଂ ଆମର ଆଡ଼ିସନାଲ ତହସିଲଦାର ଚମ୍ପୁଆ, ତାଙ୍କୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଦାୟିତ୍ୱରେ ସେ ଆସିଥିଲେ। ଆମେ ମିଳିତ ଭାବେ ତାକୁ ରେଡ୍ କରିଥିଲୁ। ରେଡ୍ କଲା ପରେ ସେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି। ସେ ସଂକ୍ରାନ୍ତରେ ଯୋଡ଼ା ଥାନାରେ 242/2024 ଡେଟ୍ରେ ଗୋଟେ କେସ୍ କରାହେଇଛି ଅଣ୍ଡର ସେକ୍ସନ୍ 21B ଓ C NDPS Act ଆଉ 27B II Drugs and Cosmetics Act।
କେତେ ପରିମାଣର ଜବତ କରାଯିବ?
ତାଙ୍କ ପାଖରୁ ଟୋଟାଲ 28,264ଟା ଟାବଲେଟ୍ ବା କ୍ୟାପସୁଲ୍, ଯାହାର ନାଁ ହେଲା ସ୍ପାସ୍ମୋ ପ୍ରୋକ୍ସିଭନ୍ ପ୍ଲସ୍, ତାକୁ ଆମେ ସିଜ୍ କରିଛୁ, ଯେଉଁଥିରେ ପ୍ରତ୍ୟେକ କ୍ୟାପସୁଲ୍ରେ 50 ମିଲିଗ୍ରାମର ଟ୍ରାମାଡୋଲ ବୋଲି ଗୋଟେ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ରହୁଛି।
ଆର ଆନୁମାନିକ
ଟ୍ରାମାଡୋଲଟା କ'ଣ କରେ, ଡ୍ରଗ୍ ଇନ୍ସପେକ୍ଟର ଯଦି ଜାଣିଥିବେ?
ଆଜ୍ଞା, ଟ୍ରାମାଡୋଲଟି ଆମର ଗୋଟେ ସାଇକୋଟ୍ରପିକ୍ ସବଷ୍ଟାନ୍ସ। ସେଟା ମିନିଷ୍ଟ୍ରି ଅଫ୍ ରେଭିନ୍ୟୁ ଡିପାର୍ଟମେଣ୍ଟ ସେଟା 2018 ମସିହାରୁ ତାକୁ ସାଇକୋଟ୍ରପିକ୍ ସବଷ୍ଟାନ୍ସ ହିସାବରେ ତାକୁ ସିଡ୍ୟୁଲରେ ନିଆଯାଇଛି। ଏଇ ସାଇକୋଟ୍ରପିକ୍ ସବଷ୍ଟାନ୍ସଟି ଆମର ମଣିଷ ହିସାବରେ ଆମମାନଙ୍କର ଗୋଟେ ଆକ୍ୟୁଟ୍ ଯେଉଁ ସିଭିଅର ପେନ୍ ହୁଏ, ସଡନ୍ ଗୋଟେ ପେନ୍ ହେଲା, ତାର ନିରାକରଣ ପାଇଁ ଏଠି ୟୁଜ୍ କରାଯାଏ। କିନ୍ତୁ ଡାକ୍ତରଙ୍କର ବିନା ପରାମର୍ଶରେ ଏଟା ୟୁଜ୍ କରାଯାଇପାରିବ ନାହିଁ। ଏଠି Schedule H1 Drugs and Cosmetics ଆକ୍ଟରେ ଏଇଟା ସେପାରେଟ୍ କରାଯାଇଛି।
ତେବେ ଏହା କ'ଣ ଅନୁବନ୍ଧିତ, ମାନେ ଏଇଟା ମାନେ ଗୋଟେ ବନ୍ଦ ମେଡିସିନ ନା ଏଇଟା ଚାଲୁ ମେଡିସିନ?
ପରେ ପରେ
ହଁ, ଚାଲୁ medicine, without the prescription of a doctor ସେଟା ବିକ୍ରି କରାଯାଇପାରିବ ନାହିଁ।
ଏଇ ଯୋଉଟା ସିଜ୍ ହେଇଛି ତା ପେପର ନାହିଁ। ଟିକେ ରହିଯାଆନ୍ତୁ, ବୁମ୍
ସାର୍, ଅଭିଯୁକ୍ତମାନଙ୍କ ନାଁ ଗୁଡ଼ା।
ଜଣେ ହେଲେ MD Hussain, ତାଙ୍କ ଘର ହେଲା ଝୁମ୍ପୁରାହାଟି ଯୋଡ଼ା।
ବୁମ୍ଟା ବଢ଼େଇନି, ତା ପରେ ଯିବ।
ଆଉ ଜଣେ ତାପସ କୁମାର ପ୍ରଧାନ, ତାଙ୍କ ଘର ହେଲା ଯୋଡ଼ା ଝୁମ୍ପୁରିହାଟି।
ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି?
ଏବେ ଏ କେସ୍ ମାନେ ରୁଜୁ ହେଇଛି ଏବଂ ତଦନ୍ତ ଚାଲିଛି। ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଥିବେ ବା ଯେଉଁମାନେ ଏ ମେଡ଼ିସିନ ପଠାଇଥିବେ, ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଟଙ୍କାର ହବ ଯାହା?
28,000 କେତେ କୁହନ୍ତୁ?
ଡ୍ରଗ୍ ଇନ୍ସପେକ୍ଟର କହିପାରିବେ?
ଆନୁମାନିକ।
80 ଟଙ୍କା ରହୁଛି, ଗୋଟେ ଷ୍ଟିକ୍ 80 ଟଙ୍କା ରହୁଛି, ଗୋଟେ ଷ୍ଟିକ୍ଟା 80 ଟଙ୍କା।
ଆନୁମାନିକ ମୂଲ୍ୟ ଗୋଟେ ଆପ୍ରୋକ୍ସିମେଟଲି କେତେ ହେବ?
ଆମେ ସେଟା କାଲକୁଲେସନ୍ କରିଛୁ, 1413 ଗ୍ରାମର ପୁରା ଟୋଟାଲ 1413 ଗ୍ରାମ ଟୋଟାଲ ହେବ ଟ୍ରାମାଡୋଲ ହାଇଡ୍ରୋକ୍ଲୋରାଇଡ୍।